ଆଉଥରେ ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫିସ୍ କରି ତିଆରି କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଏ ଫିସ୍ କରି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ହେବ। ଯଦି ପସନ୍ଦ ହୋଇଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ଫିସ୍ କରି ରେସିପି ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଏଠି 5 ପିସ୍ ରୋହି ମାଛକୁ ନେଇଯାଇଛି। ଏଠି ମ୍ୟାରିନେଟ୍ ପାଇଁ ଲେମ୍ବୁ ହାଫ୍ ନେଇଛି। ମସଲାରେ ଏଠି ପିଆଜକୁ ମୁଁ କିଛି ଚପ୍ କରି ରଖିଛି, କଞ୍ଚା ଲଙ୍କା 2ଟାକୁ ମଝିରୁ 2 ଖଣ୍ଡ କରିକି ରଖିଛି। ଏଠି ପିଆଜ ପେଷ୍ଟ କିଛି ରଖିଛି। ଏଠି ଲୁଣ କିଛି ରଖିଛି। ଏଠି ଟମାଟୋକୁ ପେଷ୍ଟ କରି ରଖିଛି। ଏଠି ରସୁଣ ଅଦା ପେଷ୍ଟ କରି ରଖିଛି। ଏଠି କାଶ୍ମୀର ଲଙ୍କାଗୁଣ୍ଡ କିଛି ରଖିଛି। ଏଠି ଗୋଟା ମସଲାରେ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର 2ଟା, ଅଳେଇଚ ଗୋଟେ, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା, ଷ୍ଟାର ଫୁଲ ଗୋଟେ ନେଇଛି। ଏଠି ଫିସ୍ ମସଲା ହାଫ୍ ଚାମଚ ନେଇଛି। ଏଠି ଧନିଆ ପାଉଡ଼ର ହାଫ୍ ଚାମଚ, ଏଠି ଜିରା ପାଉଡ଼ର ହାଫ୍ ଚାମଚ ନେଇଛି। ବର୍ତ୍ତମାନ ମାଛକୁ ମ୍ୟାରିନେଟ୍ କରିବା। ପ୍ରଥମେ ଲୁଣ କିଛି, ଆପଣ ଦେଖିକି ଲୁଣ ଦେବେ। ହଳଦୀ ପାଉଡ଼ର କିଛି ନେବା, ଲଙ୍କା ପାଉଡ଼ର କିଛି ନେବା, ଲେମ୍ବୁ ରସ ଆଦେହରେ ଦେଇଦେଉଛି। ଦେଇକି ଆକୁ ଭଲସେ ମିଶାଇଦେବା। ପ୍ରଥମେ ମୁଁ ଆକୁ ମ୍ୟାରିନେଟ୍ କରିଦେଲି। ଆକୁ 3 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଉଛି। ତାପରେ ଗ୍ୟାସ୍ କଡ଼େଇ ବସାଉଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ କିଛି ସୋରିଷ ତେଲ ମୁଁ ଦେଇଛି। ଆପଣମାନେ ଯଦି ସୋରିଷ ତେଲ ଖାଉନଥିବେ, ତେବେ ରିଫାଇନରେ କରିପାରନ୍ତି, କିନ୍ତୁ ଫିସ୍ କରି ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ମୁଁ ମାଛକୁ ପକାଇଦେବି। ବର୍ତ୍ତମାନ ମାଛ ଗୋଟେ ପଟ ହେଇଗଲାଣି। ଆମେ ଆକୁ ତେଲ ଫ୍ରାଏ କରୁଛୁ। ଆଉ ଗୋଟେ ପଟ ମୁଁ ଓଲଟେଇ ଦେଉଛି। ବର୍ତ୍ତମାନ ଆମର ମାଛ ସବୁ ଡିପ୍ ଫ୍ରାଏ ହେଇଗଲାଣି। ମୁଁ ଗୋଟେ ପ୍ଲେଟକୁ ସବୁ କାଢ଼ି ଦେଉଛି। ଆମର କଡ଼େଇରେ କିଛି ତେଲ ରହିଯାଇଛି, ମୁଁ ଆଉ କିଛି ତେଲ ଆଡ଼୍ କର। ଆମର ତେଲ ତାତିଗଲାଣି। ମୁଁ ଏବେ କଳା ଜିରା ଫୁଟେଇଲି। ଏଠି ତେଜପତ୍ର 2ଟା, ଶୁଖା ଲଙ୍କା, ଡାଲଚିନି, ଅଳେଇଚ, ଗୁଜୁରାତି ମସଲାକୁ ଦେଲି। ଏଠି ପିଆଜ, କଞ୍ଚା ଲଙ୍କାକୁ ଦେଇକି ଭାଜି। ଗୋଟା ମସଲା ସବୁ ମୁଁ ଦେଲି, କାରଣ ତରକାରୀଟା ଭଲ ବାସ୍ନା ହେବ। ବର୍ତ୍ତମାନ ଆମର ପିଆଜ ହାଲକା ସେ ଭାଜି ହେଇଗଲାଣି। ଏଠି ପିଆଜ ପେଷ୍ଟ ଯେଉଁ କରିକି ରଖିଥିଲି, ଏଥିରେ ହାଫ୍ ଦେଇଦେଉଛି। ଦେଇକି ଆକୁ ଟିକେ ମିଶାଇଦେବା। ପିଆଜକୁ ଟିକେ ଭାଜିବାକୁ ଛାଡ଼ିବା। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇକି ଗୋଳେଇ ଦେଉଛି। ଏବେ ସବୁ ଟିକେ ହଳଦୀ ଗୁଣ୍ଡ ମୁଁ ଆପଣ ଦେଖିକି ଦେବେ। ଆମେ ମାଛ ମ୍ୟାରିନେଟ୍ କରିଥିଲୁ, ଲୁଣ ବି ଦେଇଥିଲୁ, ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି କାଶ୍ମୀର ଚିଲି ପାଉଡ଼ର ମୁଁ ହାଫ୍ ଚାମଚ, 1.5 ଚାମଚ ଦେଇଦେଲି। ଦେଇକି ଆକୁ ଟିକେ ଟିକେ ପାଣି ଦେଇଦେବା, ଯେମିତି ଶୁଖିଲା ମସଲା ସବୁ ଦିଆହେଲା। ଟିକେ ପାଣି ଦେଇକି କଷି ନେବା। ବର୍ତ୍ତମାନ ଆମର ମସଲାର ସ୍ମେଲ୍ ସବୁ, କଞ୍ଚା ସ୍ମେଲ୍ ସବୁ ପଳେଇଲାଣି। ମୁଁ ଏବେ ଟିକେ ପାଣି ଦେଇ ଗୁଣ୍ଡ ମସଲା ଆଡ଼୍ କରୁଛି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା ସବୁ ଦେଇ ଦେଇକି ଆକୁ ଆଉ ଟିକେ 2-3 ମିନିଟ୍ କଷି ନେବା। ସବୁ କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ବର୍ତ୍ତମାନ ଏଠି ଟମାଟୋ ପେଷ୍ଟ ଦେଇକି ତାକୁ 2 ମିନିଟ୍ ଖଣ୍ଡେ ଗୋଳେଇ ଦେବା। ଗୋଳେଇକି ଆକୁ ଟିକେ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ନେବା। ବର୍ତ୍ତମାନ ମୁଁ କଭରଟି କାଢ଼ି ଦେଇକି ଦେଖନ୍ତୁ, ତେଲ ସବୁ ଦେଖନ୍ତୁ କିଭଳି ଭାବରେ ତେଲ ସବୁ ଛାଡ଼ିବା ଷ୍ଟାର୍ଟ କଲାଣି। ତେଣୁ ଆମର ମସଲାଟି ହେଇଗଲାଣି। ମୁଁ ଏଠି ଫିସ୍ କରିର ମଧୁରତା ଆଣିବା ପାଇଁ ଏଠି ହାଫ୍ ଚାମଚ ଚିନି ଦେଲି। ଚିନି ହାଫ୍ ଚାମଚ ଦେଇଦେଲେ ଫିସ୍ କରିର ଟେଷ୍ଟି ଦ୍ୱିଗୁଣା ହେଇଯାଏ। ବର୍ତ୍ତମାନ ମୁଁ ଏଥିରେ ପାଣି, ଫୁଟା ପାଣି ଦେଉଛି। ଗ୍ରେଭି ଆପଣ ଯେତିକି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ବେଶୀ ପାଣି ଦେଉନି। ଦେଖନ୍ତୁ, ଆମର ଅଳ୍ପ ଗ୍ରେଭି ରଖିବା। ତେଣୁ ମୁଁ ଏଥିରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଥିରେ ମାଛକୁ ସବୁ ଆଡ଼୍ କରୁଛି। ଆପଣ ଚାହିଁଲେ ବି ଫିସ୍ କରିରେ ଆଳୁକୁ ଆଡ଼୍ କରିପାରିବେ। ମୁଁ ଏଠି ଆଳୁ ଆଡ଼୍ କରିନାହିଁ। ସବୁ ଫିସ୍ ଗୁଡ଼ାକ ମୁଁ ଦେଇଦେଉଛି। ଦେଇକି ଟିକେ ମାଛ ଗୁଡ଼ାକୁ ଓଲଟେଇ ଦେବା। ମୁଁ 5 ମିନିଟ୍ ଗୋଟେ କଭର୍ କରିଦେଉଛି। 5। ବର୍ତ୍ତମାନ ମୁଁ କଭରଟାକୁ କାଢ଼ି ଦେଉଛି, ଦେଖିବା। ଦେଖନ୍ତୁ, ଆମ ଫିସ୍ କରି ବଢ଼ିଆ ସେ ହେଇଯାଇଛି। ମୁଁ ଏବେ ଗରମ ମସଲା ଗୁଣ୍ଡ 1 ଚାମଚ ଆଡ଼୍ କଲି। କରି ୟାକୁ ଗୋଳେଇ ଦେବା ହାଲକା ସେ। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଆପଣ ରଖିପାରିବେ। ମୁଁ ଏଠି ତାପରେ ଧନିଆ ପତ୍ର କିଛି ଆଡ଼୍ କଲି। ପରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫିସ୍ କରି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରୁଛି। ଗ୍ୟାସ୍। ବର୍ତ୍ତମାନ ଆମର ଫିସ୍ କରି ତ ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରକାର ଫିସ୍ କରି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ରହିଲି, ପୁଣି ଥରେ ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।